ଶାଗ କରିବା, ମୁଗ ଡାଲି ଆଉ ସଜନା ଶାଗ। ପାଖରେ ଗୋଟେ ଗଛ ଥିଲା, ସେ ଗଛରୁ ମୁଁ ନା ସଜନା ଶାଗ ତୋଳି ନେଇକି ଆସିଛି। ଶାଗ ମୁଗ ଡାଲି ଦେଇକି ହେବ, ତାକୁ ଭଲସେ ଟିକେ ଆଗେ ବାଗେଇଦେବା। ସଜନା ଶାଗକୁ ବାଗେଇ ମୁଗ ଡାଲି ଦେଇକି ଡାଲି ହେବ, ମୁଗ ଡାଲି ସଜନା ଶାଗ। ଶାଗଟାକୁ ଭଲସେ ଟିକେ ବାଛିଦେବା। ଶାଗଟା ସୁନ୍ଦର କରି ହେଇଗଲାଣି। ଶାଗଟା, ଶାଗ ଭଜା ହେଇଗଲାଣି। ତାକୁ ଭଲସେ ଆଉ ଟିକେ ଧୋଇଦେବା ପରିଷ୍କାର କରି ଶାଗକୁ। ମୁଗ ଡାଲିକି ଟିକେ ଭାଜିଦେବା। ତାକୁ ଭଲସେ ଟିକେ ଭାଜିଦେବା। ଭାଜି ଦେଇକି ତାକୁ ପ୍ରେସର ମାଧ୍ୟମରେ 2ଟା ସିଟି ଦେଇଦେବା ମୁଗ ଡାଲିକି। ମୁଗ ଡାଲି ଭଲସେ ତାକୁ ଧୋଇଦେବା। ପ୍ରେସରରେ 2ଟା ସିଟି ଦେଇଦେବା। ଲୁଣ ହଳଦୀ ଦେଇ ତାକୁ ସିଟି ମାରିଦେବା। ତାକୁ 2ଟା ସିଟି ଦେଇଦେବା। ଏଠି ମୁଁ ପ୍ରେସରରେ ମୁଗ ଡାଲି ଦେଇ 2ଟା ସିଟି ଦେଇଦେଇଛି। କଢ଼ା ମୋର ଗରମ, କଢ଼ା ଗରମ ହେଇଗଲାଣି। ଏଠି ମୁଁ ସଜନା ଶାଗ ରଖିଛି, ରସୁଣ, କଞ୍ଚା ଲଙ୍କା, ଫୁଟଣ। କଢ଼ା ଗରମ ହେଇଗଲାଣି, ତେଲ ପକେଇବା। ଗରମ ହେଇଗଲାଣି, ତେଲ ପଡ଼ି ସାରିଲାଣି। ଆମେ ତାକୁ ଫୁଟଣ ପକେଇବା, କଞ୍ଚା ଲଙ୍କା, ରସୁଣ, ତାକୁ ଭଲସେ ଭାଜିବା। ରସୁଣଟା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଯେଉଁ ଶାଗଟା ରଖିଛି, ଡାଲି ରଖିଛି। ମୋର ମୁଗ ଡାଲି ସଜନା ଶାଗର ତରକାରୀ ଗୋଟେ ହେଇଗଲା, ଗୋଟେ ଡାଲି, ଗୋଟେ ସଜନା ଶାଗ ଆଉ ମୁଗ ଡାଲିର ଡାଲି ହେଇଗଲା। ସଜନା ଶାଗ ମୁଗ ଡାଲିଟା କି ସୁନ୍ଦର କରି ହେଇଗଲା ଦେଖନ୍ତୁ। ତାକୁ ଭଲସେ ଆଉ ଟିକେ ଫୁଟେଇଦେବା। ଏଠି ମୋର ସଜନା ଶାଗ ମୁଗ ଡାଲି ମୋର କମ୍ପ୍ଲିଟ୍ ହେଇଗଲା। ସେ କି ସୁନ୍ଦର କରି ହେଇଗଲା ମୋର ମୁଗ ଡାଲି ଆଉ ସଜନା ଶାଗର। 2-3 ଥର ତ ମୁଁ ଦେଖିଛି ସଜନା ଶାଗ, ଶାଗ ଦେଖିଛି, ଏ ରେସିପିଟା ମୁଁ ଦେଖିନି। କେମିତି ହେଇଛି କମେଣ୍ଟ ମାଧ୍ୟମରେ, ମୁଗ ଡାଲିର ସଜନା ଶାଗ କମେଣ୍ଟ ମାଧ୍ୟମରେ ଜଣେଇବେ।